ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଥିବା ବେଳେ ବଡ଼ ଦାବି କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଆସନ୍ତାକାଲିର ଭୋଟିଂ ପରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିବ ବୋଲି ସେ ଦମ୍ଭୋକ୍ତି ଦେଖାଇଛନ୍ତି। ବିଜେଡିର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ରହିବ ଏବଂ 19 ଠାରୁ 2024ର ଫଳାଫଳ ଭଲ ହେବ। 2014ରେ ବି ପରିବର୍ତ୍ତନର କଥା କହିଥିଲେ, ଏବେ ବି କହୁଛନ୍ତି ବିରୋଧୀ। ବିଜେପିର କେନ୍ଦ୍ରୀୟ ନେତାମାନେ ରାଜ୍ୟରେ ସରକାର ଗଢ଼ିବେ ବୋଲି ଦାବି କରୁଛନ୍ତି, କିନ୍ତୁ ବିଧାନସଭାରେ ବିଜେପିର ଟାର୍ଗେଟ ମାତ୍ର 30 ବୋଲି ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ରହିଛି, ଆଉ ତା ପୂର୍ବରୁ ବଡ଼ ଦାବି କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଆସନ୍ତାକାଲିର ଭୋଟିଂ ପରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଭିକେ ପାଣ୍ଡିଆନ, ଯେ ବିଜେଡିର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ରହିବ ବୋଲି କହିଛନ୍ତି।
ମୁଁ ସବୁବେଳେ କହି ଆସିଛି 2019ରୁ ଭଲ ଫଳାଫଳ ହେବ ଲୋକସଭାରେ। ଆଉ ଥାର୍ଡ ଫେଜ୍ ପରେ ଆମ ମହାପ୍ରଭୁଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ଫର୍ଟେବଲି ମେଜରିଟି ପାଇଯିବେ। ସେମାନେ 2014ରେ ବି ପରିବର୍ତ୍ତନ କଥା କହିଥିଲେ ବିରୋଧୀ ଦଳ, 2019ରେ ବି କହିଥିଲେ। ପ୍ରତ୍ୟେକ ବାଇ ଇଲେକ୍ସନରେ କୁହନ୍ତି ଏଇ ବାଇ ଇଲେକ୍ସନର ହାୱା ପରିବର୍ତ୍ତନର ହାୱା ହେଉଛି। ଆଉ ଏବେ ମଧ୍ୟ କହୁଛନ୍ତି ତାଙ୍କର ରାଜନୀତିକ ଷ୍ଟ୍ରାଟେଜି ଏଇଟା। ମୁଁ ତ ଦେଖିବାରେ ସବୁ ଜାଗାରେ ନବୀନ ବାବୁଙ୍କର ହାୱା ହେଉଛି, ଜୋରଦାର ହାୱା ହେଉଛି। ଯଦି ମୁଁ ଦେଖିପାରି ନାଇଥିବି ତାହେଲେ ମୁଁ ଏତେ କନଫିଡେଣ୍ଟଲି କହିପାରିବି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବେ। BJP state BJP unit, all their leaders are constituency leaders. They are not able to come out of their constituency.